ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଡବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣି ନାରଦ ମହାମୁନି କହନ୍ତି ହରିଭାବ ଘେନି। ନାରଦ ଉବାଚ। ଶୁଣ ପ୍ରାଚୀନ ନୃପବର, ସେ ପୁରଞ୍ଜନ ସେ ମନ୍ଦିର ରହିଲା ସ୍ଥିରି ବସେ ଭୋଗେ ଅଜ୍ଞାନ ମୋହେ ଅନୁରାଗେ। ସେ ଏକ ଦିନେ ଦଣ୍ଡଧର ମୃଗୟା ଅର୍ଥେ ବନ ଘୋର ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟମାନ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ନିରୁପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚମାର୍ଗେ ହଏ। ସେ ରଥେ ଅଛି ଦୁଇ ଚକ୍ର ତିନି ଧ୍ୱଜା ଯେ ଅକ୍ଷ ଏକ। ପଞ୍ଚବନ୍ଧନ ରଜ୍ଜୁ ଏକ ଏକ ସାରଥି ନିଶ୍ଚୟ ଏକ। ଦୁଇଟି ସୁଗନ୍ଧର ସ୍ଥାନ ତହିଁରେ ପାଞ୍ଚ କଥା ଜାଣ। ସାତଟି ଚର୍ମ ଆବରଣ ପାଞ୍ଚ ପ୍ରକାରେ ଗତି ଜାଣ। ସେ ହେମ ଭୂଷଣେ ଶୋଭନ ସାଞ୍ଜୁ ପିନ୍ଧଇ ସେ ରାଜନ। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କିତ ରିପୁଗଣେ। ଅଜୟ ଆୟୁଧ ବାନ୍ଧିଣ ଭୂପତି ଅତି ହରଷେଣ। ମନ ନାମକ ସେନାପତି ସଂକେତ କରିଣ ନୃପତି। ଛାଡ଼ି ତା ପ୍ରିୟବତୀ ନାରୀ ସେ ଏକାଳେ ଗଲା ନ ବିଚାରି। ଅସୁର ବୃତ୍ତି ଧରି ରାଏ କଠିନ ହୃଦୟେ ନିର୍ଦ୍ଦୟେ। ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣେ ସେ ରାଜନ ବଧିଲେ ବନ ପଶୁଗଣ। ଯେ ରାଜ ହୋଏ ଅପଣ୍ଡିତ କରେ ଅଦୋଷୀ ଜୀବ ହତ। ଯେ ପ୍ରାଣୀ ଜୀବ ବଧ କରେ ସେ ଯୋନି ମଧ୍ୟେଟି ବିହରେ। ଏହା ନ ଜାଣି ନୃପବର ସେ ପଶୁ ମାଇଲା ଅପାର। ବରାହ ଗବୟ ହରିଣ ଏମନ୍ତେ ଅନେକ ମାରିଣ। ମେଧ ଅମେଧ ପଶୁ ଯେତେ ଇତ୍ୟାଦି ଜୀବନ୍ତ ସଙ୍ଗତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି। ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୁଭିତ ତୃଷ୍ଣା କ୍ଷୁଧା କାଳେ ଆତ୍ମପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶ ସ୍ନାନାଦି ଭୋଜନେ ସୁବେଶ। ସୁକାନ୍ତି କରାନ୍ତି ଶରୀର ଅତି ସାନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷଣ ହେଲା ମହୀପାଳ। ବିବିଧ ନାନା ଆଭରଣ ସ୍ୱକର୍ମ ଭୋଗେ ନୃପରାଣ। ଇଚ୍ଛଇ ସ୍ୱପତ୍ନୀ ସଙ୍ଗତ ଅନଙ୍ଗ ଶରୀରେ ପୀଡ଼ିତ। ପ୍ରବେଶ ଅନ୍ତଃପୁରେ ଯାଇ ପତ୍ନୀ ବିଷୟେ ମନ ଧ୍ୟାଇ। ସକଳ ପୁରେ ସେ ରାଜନ ସ୍ୱପତ୍ନୀ ଲୋଡ଼ିଣ ଉଚ୍ଛନ୍ନ। ନ ପାଇ ସେ ନବଯୁବତୀ ସଖୀଙ୍କୁ ଚାହିଁ ପଚାରନ୍ତି। ବିଷାଦେ ପୁଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଧର୍ମେ ଆତ୍ମାଟି ମୋହର ଅର୍ଦ୍ଧେକ ନ ରହେ ଶରୀର। ସଦନେ ଅଛନ୍ତି ନା ଭଲେ ସେ ସଖୀ ଗଣ ସଙ୍ଗ ମେଳେ। ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତ ବୋଲି ସେ ରାଜନ ଅନ୍ୟ ଅନ୍ୟ ଅନନ୍ୟ କହଇ ବଚନ। ଶୁଣ ଗୋ ସଖୀଗଣ ମୋର ଏ ଗୃହାଶ୍ରମର ବ୍ୟବହାର। ପତ୍ନୀ ନ ଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ଯେ ଗୃହେ ନାହିଁ ତାତ ମାତ ସୁପୁତ୍ର ସୁତା ପତିବ୍ରତ। ଯେ ଗୃହେ ପତି ଧର୍ମହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେ ସନେ ଚକ୍ରହୀନ ରଥ ବସିଲେ ସୁଖ ନୁହେଁ ଜାତ। ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋଭେ ସଦନେ। ଯେସନେ ଆତ୍ମହୀନ ଦେହି ତା ଗୃହ ତେନେ ନ ଶୋଭଇ। କହ ମୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ। ମୁଁ ଦୁଃଖ ସାଗରେ ବୁଡ଼ିଲେ ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀଗଣ ଭୟେ କହନ୍ତି ଶୁଣ ମହାରାଏ। ଆମ୍ଭେ ତ ନ ଜାଣୁ କିମ୍ପାଇ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଜାଣ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ। ତକ୍ଷଣେ ସତ୍ୱର ରାଜନ ରାଣୀକୁ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। ସେ ନାରୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ଛନେ। ଭୋ ସଖୀ ମୁଁ ଯେ ଅପରାଧୀ ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି ଏଣୁ ଦୁଃଖିତ ତୋରେ ହେଲି। ତୁ ରକ୍ଷା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି। ପତି ବିନୟ ବାକ୍ୟ ଶୁଣି ସେ ମାନ ନ ତେଜେ ତରୁଣୀ। ଅନେକ ବିନୟ ରାଜନ ଚରଣେ ପଡ଼ିଲା ତକ୍ଷଣ। ଚରଣ ଧରି ତାର ରାଏ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ବାକ୍ୟ ତୁ ହସି କରି କହ ବିକଳ ହେଉଅଛି ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି ମୋ କାମ ଦୁର୍ଗତି।
ତାରିଣୀ। ତୋ ବିନୁ ଅନ୍ୟ କେବା ମୋରେ ଏ ଦୋଷ କ୍ଷମା କରିପାରେ। ଯେ ପୁଣ୍ୟବନ୍ତ ଭୃତ୍ୟଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁ ତାରେ। ଦୋଷାନୁସାରେ ପାଇ ଦଣ୍ଡ ତା ଅପରାଧ ହୁଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ଯେ ନିତ୍ୟ ଭୟେ ଦୁଃଖ ଦେହେ ତାର ସେ ଚିତ୍ତ କାହିଁ ରହେ। ସ୍ୱାମୀ ସେବକ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ଖଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୃଦ୍ଧି ଚିତ୍ତ ବିଭ୍ରମେ ନିରବଧି। ଯେସନେ ପିତା ଅଭିମାନେ ବାଳକ ରୋଦଇ ଯେସନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି ମୃଗୟା ଦୁଃଖେ ଶ୍ରମେ ଅତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ହେ ବର ନାରୀ ଶୁଣ ଏବେ ଧାତା ଅପରାଧିନୀ ଯେବେ। ପଳାଇ ଏ ତିନି ଭୁବନେ ଯେବେ ପଶିବେ ଭୟେ ଛନେ। ତାରେ ଶରଣ ରଖେ କେବା ତୋ ବିନୁ ଅନ୍ୟ ସୁର ଦେବା। ଯେ ବିପ୍ର ବୈଷ୍ଣବର କୁଳେ ଦଣ୍ଡନେ ଶକ୍ୟ ହେବା ବଳେ। ଏ ବିନେ ଅନ୍ୟ ସୁର ନର ମୂଢ଼ ଜୀବନ ତାହାଙ୍କର। ଅପରେ ଚରାଚର ଯେତେ ସେ ସର୍ବ ଅଜ୍ଞାନେ ମୋହିତେ। ଏବେ ହୋ ତାପ ଚିନ୍ତା ଯୋର ତୋର କଟାକ୍ଷେ ଦୂର କର। ଅନେକ ପ୍ରବୋଧ ବଚନ କହି ତୋଷିଲା ରାଜା ମନ। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ତା ବଶେ ହୋଇଲା ଆୟତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି। କହିଲା ବିପ୍ର ଜଗନ୍ନାଥ ଅମୃତ ଜ୍ଞାନମୟ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ବିଷୟ ନାମ ପ୍ରାଚୀନବର୍ହି ସମ୍ବାଦେ ନାମ ଷଡବିଂଶୋऽଧ୍ୟାୟଃ।